ସରକାରୀ କେନାଲକୁ ଭାଙ୍ଗି ଠିକାଦାରଙ୍କ ନିଜ ଜମିକୁ ବେଆଇନ କଲଭର୍ଟ ନିର୍ମାଣ ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଥାନା ମଲାମାଛଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏକ କଂକ୍ରିଟ କେନାଲର 40 ଫୁଟ ଭାଙ୍ଗି ଜଣେ ଠିକାଦାର ନିଜ ଜମିକୁ ବେଆଇନ କଲଭର୍ଟ ତିଆରି କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ କାକଟପୁର ଜଳସମ୍ପଦ ବିଭାଗ ପକ୍ଷରୁ ଗତ ମାସ 8 ତାରିଖ, 27 ତାରିଖ ଏବଂ ଚଳିତ ମାସ 3 ତାରିଖରେ କାକଟପୁର ଥାନାରେ ତିନୋଟି ପୃଥକ ମାମଲା ଦିଆଯାଇଥିଲା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଫଳରେ ଉକ୍ତ ଠିକାଦାର କଲଭର୍ଟ କରିଦେଇଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
କାକଟପୁର ଅସ୍ତରଙ୍ଗର ଯେଉଁ କେନାଲ, ବର୍ତ୍ତମାନ ଯେଉଁ ପାଣିର ସମସ୍ୟା, ଚାଷ ପାଇଁ ଚାଷୀମାନଙ୍କୁ ସର୍ବପ୍ରଥମେ ଜଳ ଆବଶ୍ୟକତା ଅଛି। ସେଠି କେତେକ ମୁଷ୍ଟିମେୟ ଲୋକଙ୍କୁ ଧରି ଜନୈକ ପ୍ରଭାବଶାଳୀ ବ୍ୟକ୍ତି, ଆମେ ସାଧାରଣ ଲୋକ 2 ଫୁଟର ଏକ ରାସ୍ତା କରିବାକୁ ଚାହିଁଲେ ଆମକୁ ପରମିସନ୍ ମିଳୁନାହିଁ ଜଳସେଚନ ବିଭାଗରୁ, କିନ୍ତୁ ସେଭଳି ଲୋକକୁ କାହା ଇଙ୍ଗିତରେ, କାହା ପରାମର୍ଶରେ ଏତେ ବଡ଼ ଏକ ବ୍ରିଜ୍ କେନାଲ ଉପରେ ତିଆରି କରିବାକୁ ସରକାର ପରମିସନ୍ ଦେଇଛନ୍ତି କି ନାହିଁ, ସେ ତା'ର ମନକୁ ମନ ସେ କଥା କରୁଛି। ଆମେ ଦାବି କରୁଛୁ ଏଥିପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ଏଥିରେ ଆମର ସନ୍ଦେହ, ଏଥିରେ ନିଶ୍ଚିନ୍ତ ରୂପେ ସ୍ଥାନୀୟ ବଡ଼ ବଡ଼ ନେତା ସମ୍ପୃକ୍ତି ଅଛନ୍ତି। ତାଠୁ ମୋଟା ଅଙ୍କର ପଇସା ଖାଇ ଏଭଳି କାର୍ଯ୍ୟ କରିଛନ୍ତି। ପ୍ରଶାସନିକ ଅଧିକାରୀ ଯଥା ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନେ ସେଥିରେ ସମ୍ପୃକ୍ତି ଅଛନ୍ତି। ନହେଲେ ଆଜି ପର୍ଯ୍ୟନ୍ତ ତା ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ସେ ଲୋକ ବିରୁଦ୍ଧରେ ମୁଁ ଶୁଣୁଛି ଯେ ଏଫଆଇଆର୍ ମଧ୍ୟ ପୋଲିସରେ ଦିଆଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ୟାକୁ ଆମେ ଦାବି କରୁଛୁ, ଏଥିପାଇଁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ବିଧିବଦ୍ଧ ତଦନ୍ତ ହେଉ, ସମ୍ପୃକ୍ତ ଦୋଷୀ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉ।